ସୋରିଆସିସ ଅନେକ ଲୋକ ଭାବନ୍ତି ଏଇଟାକୁ ମାଛକାତି ରୋଗ ବୋଲି କୁହାଯାଏ। ଯେମିତି ଚମଡ଼ାରେ ଅନେକ ଗୁଡାଏ ଗୋଲ ଗୋଲ କଏନ ଭଳିଆ, ଯେମିତି ଟଙ୍କାକିଆ କଏନ, 50 ପଇସା ଭଳିଆ କଏନ ହବ, ଯୋଉଥିରେ ଲାଲ ଦେଖାଯିବ ଆଉ ତା ଉପରେ ମାଛକାତି ଭଳିଆ ଚୋପା ଛାଡ଼ିବ ଆଉ ସେଇ ଜାଗା ମୋଟା ମୋଟା ଲାଗିବ। ତ ଏଇ ତିନୋଟି ଗୁଣ, ଯେମିତିକି ମୋଟା ଲାଗିବା, ଲାଲ ପଡିବା ଆଉ ଚୋପା ଛାଡ଼ିବା, ଏଇ ତିନୋଟି ଗୁଣ ଯଦି ଗୋଟେ ଲୋକଙ୍କ ଦେହରେ ଦେଖାଯାଏ, ତାହେଲେ ଆମେ ତାକୁ ସୋରିଆସିସ ରୋଗ ହେଇଛି ବୋଲି କହିଦେଇପାରିବା। ଅଧିକାଂଶ କ୍ଷେତ୍ରରେ ଏଇଟା ମୁଣ୍ଡରେ ହେଇପାରେ କିମ୍ବା ଆମର କହୁଣୀ, ଆଣ୍ଠୁ ଏଇସବୁ ଜାଗାରେ, ଅଣ୍ଟାର ତଳ ଭାଗରେ ହେଇପାରେ। ନଖ ମଧ୍ୟ ଏଫେକ୍ଟେଡ ହୁଏ, ଜଏଣ୍ଟ ମଧ୍ୟ ଏଫେକ୍ଟେଡ ହୁଏ। ସୋରିଆସିସ ସାଧାରଣତଃ ଦିଟା ଏଜ ଗ୍ରୁପରେ ହୁଏ, ଯେମିତିକି ୟଙ୍ଗ ଏଜ ଗ୍ରୁପ ଆଉ ଟିକେ ଓଲ୍ଡ ଏଜ ଗ୍ରୁପ। ତ ଏଜ ଗ୍ରୁପକୁ କିନ୍ତୁ ଆଜିର ସମୟରେ ଆମେ ଫିକ୍ସ କରିପାରିବାନି। ତ ସୋରିଆସିସର ଏମିତି ପର୍ଟିକୁଲାର ଏଜ ଗ୍ରୁପ ବୋଲି କିଛି କହି ହୁଏନି। ତ ଛୋଟ ପିଲାଙ୍କର ବି ଆମେ ଦେଖୁଛୁ ସୋରିଆସିସ ହଉଛି, ଓଲ୍ଡ ଏଜ ଲୋକଙ୍କର ସୋରିଆସିସ ହଉଛି, ଆଉ ସ୍ପେଶାଲି ଯୋଉମାନଙ୍କର ଆଜିକାଲି ଡାଇବେଟିସ୍ ରହୁଛି, ବିପି ରହୁଛି, ଯୋଉମାନଙ୍କ ଦେହ ଭିତରୁ ଏବନର୍ମାଲ ଅଛି, ଯେମିତିକି ମେଦ ବୃଦ୍ଧି, ଓବେସିଟି ଯାହାର ରହୁଛି, ସେମାନଙ୍କର ସୋରିଆସିସ ହବାର ଆଉ ତାକୁ ବଢେଇବାର ସମ୍ଭାବନା ଅଧିକା ରହିଛି।